ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଆଇପିଏଲ୍କୁ ନେଇ ବଡ଼ ଖବର, ପାଞ୍ଚ ଖେଳାଳିଙ୍କୁ ରିଲିଜ୍ କରିଦେବ CSK. Indian premier league IPL ବିଶ୍ୱର ସବୁଠାରୁ ଧନୀ ତଥା ଚର୍ଚ୍ଚିତ କ୍ରିକେଟ ଲିଗ୍। ମୋଟା ଅଙ୍କର ଟଙ୍କାରେ ଖେଳାଳି କିଣାବିକା, ଫ୍ରାଞ୍ଚାଇଜ୍ ଏବଂ ଫ୍ରାଞ୍ଚାଇଜ୍ ମଧ୍ୟରେ ଟକ୍କର ଟକ୍କରି, ନିଲାମ ପ୍ରକ୍ରିୟାରେ ଖେଳାଳି ସାମିଲ ପରଠାରୁ ଆରମ୍ଭ ହୋଇଯାଏ ଆଇପିଏଲ୍ ଫିଭର। ଅବଶ୍ୟ ଆଇପିଏଲ୍ ବେଶ୍ ପୁରୁଣା ହେଲାଣି, କିନ୍ତୁ ଏବେ ବି ରହିଛି କ୍ରେଜ୍। ଲୋକପ୍ରିୟତା ଯେମିତି ଆଗରୁ ଥିଲା, ଏବେ ତାଠାରୁ ଢେର ଅଧିକ ବଢ଼ିଛି। ତେବେ ଆଇପିଏଲ୍ 2026 ପାଇଁ ବିଗୁଲ ବାଜି ସାରିଛି। ଆସନ୍ତା ସିଜନ୍ ଅର୍ଥାତ୍ 19ତମ ଆଇପିଏଲ୍ର ନିଲାମ ଡିସେମ୍ବର 15ରୁ 17 ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଏଥର ନିଲାମ ଏକ ଛୋଟିଆ ଆକ୍ସନ୍ ହେବ। ଏହା ପୂର୍ବରୁ ନଭେମ୍ବର 15 ତାରିଖ ଆଗରୁ ହିଁ ସମସ୍ତ ଫ୍ରାଞ୍ଚାଇଜ୍ ଖେଳାଳିଙ୍କ ରିଟେନ୍ ଓ ରିଲିଜ୍ ଲିଷ୍ଟ ଜାରି କରିବାକୁ କୁହାଯାଇଛି। ତେବେ ଏହି ସମୟରେ ଚେନ୍ନାଇ ସୁପର କିଙ୍ଗ ଫ୍ରାଞ୍ଚାଇଜ୍ରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କ୍ରିକବଜ୍ର ରିପୋର୍ଟର ଅନୁଯାୟୀ, ଚେନ୍ନାଇ ସୁପର କିଙ୍ଗସ୍ 2026 ଆଇପିଏଲ୍ ନିଲାମ ପୂର୍ବରୁ ପାଞ୍ଚ ଜଣ ଷ୍ଟାରକୁ ଖେଳାଳିଙ୍କୁ ରିଲିଜ୍ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ତିନି ଜଣ ଭାରତୀୟ ଖେଳାଳି ଏବଂ ଦୁଇ ଜଣ ବିଦେଶ ଖେଳାଳିଙ୍କୁ ରିଲିଜ୍ କରିବ। ଅର୍ଥାତ୍ ସେମାନଙ୍କୁ ଆସନ୍ତା ସିଜନରେ ଏକ ସିଏମ୍କେ ସହିତ ଖେଳିବାର ଦେଖିବାକୁ ମିଳିବନି। ତେବେ କେଉଁ ତିନି ଭାରତୀୟ ଖେଳାଳିଙ୍କୁ ରିଲିଜ୍ କରିବ ସିଏସ୍କେ? ରିପୋର୍ଟ ଅନୁଯାୟୀ, ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ଏଥରକ ଦୀପକ ହୁଡ଼ା, ବିଜୟ ଶଙ୍କର, ରାହୁଲ ତ୍ରିପାଠୀଙ୍କ ଭଳି ଭାରତୀୟ ଖେଳାଳିଙ୍କୁ ଆଉ ନିଲାମରେ କିଣିବ ନାହିଁ ବା ରିଲିଜ୍ କରିବ। ସେହିଭଳି ଦୁଇ ଜଣ ବିଦେଶ ଖେଳାଳି ତଥା ଷ୍ଟାର ଅଲରାଉଣ୍ଡର ସାମ୍ କରନ୍ ଏବଂ ଡେଭନ୍ କନୱେଙ୍କୁ ମଧ୍ୟ ଦଳ ରିଲିଜ୍ କରିବାକୁ ନିଷ୍ପତ୍ତି ନେଉଥିବା କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମ୍ଏସ୍ ଧୋନି 2026 ଆଇପିଏଲ୍ରେ ଖେଳିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ଚେନ୍ନାଇ ସୁପର ଫ୍ୟାନ୍ସ ବାରମ୍ବାର ସ୍ପଷ୍ଟ କରିଛି ଯେ ଧୋନି କେବେ ଆଇପିଏଲ୍ରୁ ଅବସର ନେବାକୁ ଚାହାନ୍ତି, ସେ ନିଷ୍ପତ୍ତି ସେ ନିଜେ ନେବେ। ତେଣୁ ବର୍ତ୍ତମାନ ସୁଦ୍ଧା ଧୋନି ଏନେଇ କୌଣସି ସୂଚନା ଦେଇନାହାନ୍ତି। ସମ୍ଭବତଃ ଆସନ୍ତା ସିଜନରେ ମଧ୍ୟ ଧୋନିଙ୍କୁ ପୁଣି ପଡ଼ିଆରେ ଦେଖିବାକୁ ମିଳିବ, ଯାହାକି ଦର୍ଶକ ପ୍ରତିବର୍ଷ ଚାହିଁ ରହିଥାନ୍ତି। ମାହିଙ୍କ ଝଲକ ପାଇବାକୁ ଚାତକ ଭଳି ଅନେଇ ବସିଥାନ୍ତି ସିଏସ୍କେ ପ୍ରଶଂସକ। କେବଳ ସିଏସ୍କେ ନୁହନ୍ତି, ଭାରତୀୟ କ୍ରିକେଟ ପ୍ରେମୀ ମଧ୍ୟ ଧୋନିଙ୍କୁ ଅନାଇ ରହିଥାନ୍ତି। ଚେନ୍ନାଇ ସୁପର କିଙ୍ଗସ୍ 2025 ଆଇପିଏଲ୍ ସିଜନରେ ତାଲିକାର ସବୁଠୁ ତଳେ ଥିଲେ। 14ଟି ମ୍ୟାଚ୍ରୁ କେବଳ ଚାରୋଟି ଜିତିବାର ଥିଲା, 10ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଥିଲେ। ଆଇପିଏଲ୍ 2025ର ପ୍ରାରମ୍ଭିକ ମ୍ୟାଚ୍ରେ ଅଧିନାୟକ ଋତୁରାଜ ଗାଏକୱାଡ଼ ଆହତ ହୋଇଥିଲେ। ଏହାପରେ ଏମ୍ଏସ୍ ଧୋନି ଦଳର ନେତୃତ୍ୱ ନେଇଥିଲେ। ଆଗାମୀ ସିଜନରେ ଗାଏକୱାଡ଼ ଚେନ୍ନାଇର ନେତୃତ୍ୱ ଜାରି ରଖିବେ କି ନାହିଁ, ଫ୍ରାଞ୍ଚାଇଜ୍ ଅନ୍ୟ କୌଣସି ଖେଳାଳିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବ, ତାହା ଦେଖିବାକୁ ବାକି ରହିଲା।